କିନ୍ତୁ ମୋ ହୃଦୟର, ମୋ ଓଡ଼ିଆ ହୃଦୟର ଭାଷା ଲେଖିପାରିବନି। ମୁଁ ଯୋଉ କଥାକୁ ଉପସ୍ଥାପନ କରିବାକୁ ଆସିଛି, ସେ ଭଳିଆ ଯାହାଙ୍କ ଲାଗି ଆଜି ଓଡ଼ିଶା, ଯିଏ ଆଜି ଓଡ଼ିଶାର ନିଶ୍ଚିତ ଏକ ନମ୍ବର ନିର୍ମାତା ମଧ୍ୟ, ଯେମିତି ଘଣ୍ଟ, ଭେରି, ତୁରୀ, ଓଡ଼ିଆ ଅସ୍ମିତା ଲଣ୍ଡନରେ ଦେଖେଇଥିଲେ ଏବଂ ସମସ୍ତେ ତାଜୁବ ହେଇଯାଇଥିଲେ। ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମ୍ପର୍କରେ ଯେତେ ଯାହା କହିବେ ଓଡ଼ିଶା ଗଠନ ପାଇଁ, ସବୁ ଅଧା ରହିଯିବ, ସମୟ ଅଣ୍ଟିବ ନାହିଁ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁତ ଲାଞ୍ଛନା ବି ସ୍ୱୀକାର କରିବାକୁ ପଡୁଛି। କେବଳ ତାଙ୍କ ମାଟି, ତାଙ୍କର ଓଡ଼ିଶା ଏକତ୍ରିତ ହେବ, ଏଥିପାଇଁ ସବୁବେଳେ ତାଙ୍କ ଆପ୍ରାଣ ଚେଷ୍ଟା କରୁଥିଲେ। ଦେଖନ୍ତୁ, ସାଇମନ କମିଶନକୁ ସପୋର୍ଟ କରିବା, ସେତେବେଳେ ଲାଞ୍ଛନା ପାଇଥିଲେ କେବଳ ତାଙ୍କ ମାଟି ପାଇଁ। ତାଙ୍କର ଅନୁକମ୍ପା ଟିକେ ପାଇକିରି ଓଡ଼ିଶା ଗଠନ ହେଇଯିବ ଏବଂ ଯାହା ଫଳରେ କି ହେଇପାରିଲା ମଧ୍ୟ। ଆପଣ ସେତେବେଳେ ଦେଖିବେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ପଇସା କଲେକ୍ସନ କରି ବ୍ରିଟିଶ ମାନଙ୍କ ପାଇଁ, ଲୋକେ କଣ ଭାବିପାରନ୍ତି, ଜାତୀୟ ଜୀବନରେ ଇଏ ନ ହେଇପାରେ, କିନ୍ତୁ ଜାତୀୟ ଆନ୍ଦୋଳନ ସହିତ ସମ୍ପର୍କିତ ନ ହେଇପାରେ। ଏବଂ ସେଭଳିଆ ମହାତ୍ମା ଚାହୁଁଥିଲେ ସବୁବେଳେ, ଯାହା ହେଇଯାଉ ପଛକେ, ମୋର ଯେତେ ତ୍ୟାଗ କରିବାକୁ ପଡୁ ପଛେ, ମୋ ଓଡ଼ିଶା ମାଡ୍ରାସ ପ୍ରେସିଡେନ୍ସିରୁ, ମୋ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରୁ, ମୋ ଓଡ଼ିଶା ସେଣ୍ଟ୍ରାଲ ପ୍ରେସିଡେନ୍ସିରୁ ଯୋଉ ଅଛି, ସବୁ ଏକତ୍ରିତ ହେଇଯାଉ ଏବଂ ଓଡ଼ିଶା ଏକ ହେଇଯାଉ, ଯାହାକି ହେଇପାରିଲା ମଧ୍ୟ। ଏବଂ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ଏବଂ ତାଙ୍କର ଯୋଉ ଲଣ୍ଡନରେ ତାଙ୍କର ପୁରା ସବୁ ଦିନଚର୍ଯ୍ୟା, ଯେମିତି ଘଣ୍ଟ, ଭେରି, ତୁରୀ, ଓଡ଼ିଆ ଅସ୍ମିତା ଲଣ୍ଡନରେ ଦେଖେଇଥିଲେ ଏବଂ ସମସ୍ତେ ତାଜୁବ ହେଇଯାଇଥିଲେ। ଯୋଉ ଭଳିଆ କଥା ରଖିଥିଲେ, ଶୁଣିଲେ ଆଶ୍ଚର୍ଯ୍ୟ ହେଇଥିବେ। ଲେଖି ଲେଖି ଲେଖୁଥିଲେ ଏବଂ ଚିରୁଥିଲେ, ଲେଖୁଥିଲେ, ଚିରୁଥିଲେ, ହୃଦୟର କଥା କହିବେ, ଓଡ଼ିଆ ମାନଙ୍କର କଥା କହିବେ। ଏବଂ ସେତେବେଳେ ମୁଦାଲିୟର କହିଥିଲେ ଯେ, ରାମସ୍ୱାମୀ ମୁଦାଲିୟର, ଯେ ତୁମେ ମତେ ଲେଖିବାରେ ସହଯୋଗ କରିବି ମୁଁ, ମତେ ଦିଅ, ମତେ ଛାଡ଼ିଦିଅ। ତାଙ୍କର କଷ୍ଟ ଦେଖିକି ବିଚଳିତ ହେଇଯାଇଥିଲେ ମୁଦାଲିୟର। ସେ ମହାରାଜା କହିଥିଲେ ଯେ ତୁମେ ଲେଖିପାରିବ ଲେଖା, କିନ୍ତୁ ମୋ ହୃଦୟର, ମୋ ଓଡ଼ିଆ ହୃଦୟର ଭାଷା ଲେଖିପାରିବନି। ମୁଁ ଯୋଉ କଥାକୁ ଉପସ୍ଥାପନ କରିବାକୁ ଆସିଛି, ସେ ଭଳିଆ ଯାହାଙ୍କ ଲାଗି ଆଜି ଓଡ଼ିଶା, ଯିଏ ଆଜି ଓଡ଼ିଶାର ନିଶ୍ଚିତ ଏକ ନମ୍ବର ନିର୍ମାତା ମଧ୍ୟ, ଆଜି ସିଏ ନଥିଲେ ଆଜି ଓଡ଼ିଶା ଗଠନ ହେଇପାରିନଥାନ୍ତା। ତାଙ୍କର ଆଜି ପୁଣ୍ୟତିଥି, ତାଙ୍କର ଆଜି ଜନ୍ମତିଥି, 134ତମ ଜନ୍ମତିଥି ସାରା ଓଡ଼ିଶାରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସାରା ରାଜ୍ୟରେ ସବୁ ଜିଲ୍ଲାପାଳଙ୍କୁ କହିଛନ୍ତି ଜିଲ୍ଲା ସ୍ତରରେ, ସରକାର ସ୍ତରରେ ଏଭଳିଆ ମହାପୁରୁଷଙ୍କର ଜନ୍ମତିଥି ପାଳନ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ ଏଇଠି କରୁ।